କାବ୍ୟ ପୟ ପୟସ ଦୂଷଣ
ରାଜହଂସ
ଆଉ ନିବେଶ
ଏଥି ମାନସ ବୁଧ ବଂଶ ହଂସ ଏବେ, ବୁଧ ବଂଶ ହଂସ ଏବେ ବୁଧ।
ଉପସ୍ଥିତ ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ସତ୍ୟନାରାୟଣଙ୍କର ଭକ୍ତ ଭକ୍ତା ବାଳ ବୃଦ୍ଧ ବନିତା।
ଆଚ୍ଛା।
ଆଜି ଆପଣମାନଙ୍କର ନିର୍ଦ୍ଦେଶରେ ଆମେ ଏଠି ଗୟା ତୀର୍ଥ ଆରମ୍ଭ କରୁଛେ।
ହଁ ହଁ ଠିକ ଅଛି।
ଆଚ୍ଛା।
ହଁ, କିଛି ଲୋକ କହିଦଉଛନ୍ତି ଗୟା ବଧ।
ଆଜ୍ଞା।
ଆଜ୍ଞା, ଗୟା ବଧ ଗୟା ତୀର୍ଥ।
ନୁହେଁ, ଆଜ୍ଞା।
କାରଣ ଆମେ ତାହା ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛୁ।
ଠିକ ଅଛି।
ପଣ୍ଡିତେ, ଆପଣମାନେ ଲକ୍ଷ୍ୟ ଦେଇଥିବେ, ଆମେ ଯେଉଁ ଗୟା ତୀର୍ଥ କଥା ଏଠି ଆଲୋଚନା କରିବାକୁ ଯାଉଛେ ଆଜ୍ଞା, କେମିତି ବୀର ଥିଲା, କେମିତି ତାର ରାଜ୍ୟ ଥିଲା, ତାର ପୂର୍ବାପର ଐତିହ୍ୟ କଣ ଥିଲା?
କେମିତି ଥିଲା, ହଁ। କଣ ଥିଲା?
ହଁ, ରାକ୍ଷସ ମାନଙ୍କର ରାଜ୍ୟ।
ହଁ। ଆଚ୍ଛା ଆଚ୍ଛା। ହଁ।
ଯେଉଁଠି ରାଜା ଥିଲେ ଆଜ୍ଞା ତ୍ରିପୁରାସୁର।
ଆଚ୍ଛା ଆଚ୍ଛା।
ତିନି ପୁରକୁ ଯେ ଜୟ କରିଥିଲେ, ରାଜ୍ୟ ନାମ ହଉଛି ତ୍ରିପୁରାସୁର।
ତ୍ରିପୁରା।
ତାଙ୍କ କଥା ଶୁଣିବା ପୂର୍ବରୁ ପ୍ରଥମ ଟିକେ ଆମେ ତାଙ୍କ ରାଜ୍ୟ ଉପରେ ଦୃଷ୍ଟି ଦେବା।
ଆଚ୍ଛା ଆଚ୍ଛା। ଠିକ ଅଛି।
ରାଜ୍ୟକୁ ଦେଖିବେ, ଲେଖିବେ ଆଜ୍ଞା କବି ଡକ୍ଟର ମାୟାଧର ମାନସିଂହ।
ହଁ ହଁ।
କେମିତି ଲେଖିଲେ?
କେମିତି ଲେଖିଲେ?
କହିଲେ ପଶୁ ପତଙ୍ଗାଦି କରି ରାଗ ଅଛି
ରାଗ ନାହିଁ ସଭିଙ୍କ ମନେ, ସଭିଙ୍କ ମନେ
ଆହା, ମାରତଣ୍ଡ
ମାତ୍ର ଅଛି,
ମାରତଣ୍ଡ ନାହିଁ
କିଛି,
ଆଜ୍ଞା
ଧର ବୋଲିବାର ନାହିଁ ଧର ବିହୁନେ, ଆହା ଧର ବିହୁନେ, ଆହା କାଳ ବିନା କାଳ କେ ଜାଣେ, କାଳ ବିନା କାଳ କେ ଜାଣେ,
ପୁଣି
ବନ୍ଦୀ ବିନା ବନ୍ଦୀ ଶୁଣା।
ଡକ୍ଟର ମାୟାଧର ମାନସିଂହ କହିଲେ ପଣ୍ଡିତେ, ଆମେ ଦେଖିବା ସେଠି ଯାହା ଅଛି ତା ନାହିଁ।
ହଁ, ଆଚ୍ଛା, କଣ ଅଛି
କଣ ନାହିଁ?
ହେଲେ ରାଗ ଅଛି, ରାଗ ନାହିଁ।
ନାହିଁ।
ମାର୍ତ୍ତଣ୍ଡ ଅଛି, ମାର୍ତ୍ତଣ୍ଡ ନାହିଁ। ଧର ଅଛି, ଧର ନାହିଁ। ବନ୍ଦୀ ଅଛି, ବନ୍ଦୀ ନାହିଁ। କାଳ ଅଛି, କାଳ ନାହିଁ।
ଆଚ୍ଛା ଆଚ୍ଛା।
ଲାଇଟ୍ ଜଳୁଛି, ଲାଇଟ୍ ଜଳୁନି। ପାଲା ହଉଛି ଆଜ୍ଞା, ପାଲା ହଉନି।
କବି ଏଗୁଡାକ ଲେଖିଲେ ନାହିଁ।
ଆଉ କଣ ଲେଖିଲେ?
କବି କହିଲେ ରାଗ ଅଛି, ରାଗ ନାହିଁ।
ଆମେ ବୁଝିଦେଲୁ।
ତମେ ବୁଝିଗଲ?
ହଁ।
ଏ ଛୁଆ ମାନଙ୍କୁ ବୁଝେଇ ପାରିବ?
ଏ ନଙ୍ଗଳା ପିଲାମାନେ ବି ବୁଝି ଯାଇଛନ୍ତି।
କାଇଁ ବୁଝେଇ ଦେଲ ଏ ଗୋଟା ପଦ?
ରାଗ ଅଛି, ରାଗ ନାହିଁ।
ନାହିଁ।
ରାଗ ହଉଛି କଞ୍ଚା ଲଙ୍କା।
ଆଚ୍ଛା।
ସେ ରାଜ୍ୟରେ ସମସ୍ତଙ୍କ ଘରେ ବସ୍ତା ବସ୍ତା ଅଛି, କିନ୍ତୁ ଜମା ରାଗ ଲାଗୁନି।
କାହିଁକି ରେ?
ମରିଚ କିଆରୀରେ ପାଣି ମାଡ଼ିଗଲା ତ ମରିଚ ରହିଗଲା, ରାଗ ଧୋଇଗଲା।
ଡକ୍ଟର ପରିଶ୍ରମ କରି ଏ କଥା ଲେଖିଲେ। ସେ କହିଲେ ଆଜ୍ଞା ରାଗ ଅଛି, ରାଗ ନାହିଁ।
ଆଚ୍ଛା।
ସେ ରାଜ୍ୟର ଏମିତି ଛୋଟ ପିଲାଟାକୁ ପଚାରିଦବ ଏ ପଦଟା କୋଉ ରାଗରେ ଲେଖା, ସେ କହିଦବ ଆଜ୍ଞା।
ହଁ, ହଁ। ଆଚ୍ଛା, ଆଚ୍ଛା।
ଅର୍ଥ ସେଠି ରାଗ ରାଗିଣୀ ଜ୍ଞାନ ସମସ୍ତଙ୍କର ଅଛି।
ହଁ ହଁ।
ରାଗ ଅର୍ଥ ଈର୍ଷା।
ହଁ, ହଁ।
କେହି କାହା ଉପରେ ମା ହିଂସା କରନ୍ତି ମାର୍ତ୍ତଣ୍ଡ ଅଛି, ମାର୍ତ୍ତଣ୍ଡ ନାହିଁ।
ନା ନା। ନାହିଁ।
ପଣ୍ଡିତେ ମାର୍ତ୍ତଣ୍ଡ ହେଲେ ସୂର୍ଯ୍ୟ, ସେଠି ସୂର୍ଯ୍ୟ ନାରାୟଣକୁ ସମସ୍ତେ ପ୍ରଣାମ କରନ୍ତି।
ଆଚ୍ଛା ଆଚ୍ଛା।
ହେଲେ ମାରଯୁକ୍ତ ତଣ୍ଡ, କାହାକୁ ମାରିବା, କାହାଠୁ ତଣ୍ଡିକିରି ଅନ୍ୟାୟରେ ପଇସା ନେବା, ଏ ଦିଟା ଖରାପ ଗୁଣ ନାହିଁ।
ହଁ, ହଁ। ନାହିଁ।
ଧର ଅଛି, ଧର ନାହିଁ।
ନାହିଁ।
ଧର ବୋଇଲେ ପର୍ବତ, ରାଜ୍ୟ ସୀମାରେ ପର୍ବତ ଶୋଭା ପାଉଛି ଆଜ୍ଞା। ଧର୍ଷଣ କୌଣସି ନାରୀ ପ୍ରତି ଅତ୍ୟାଚାର ହୁଏ ବନ୍ଦୀ ଅଛି, ବନ୍ଦୀ ନାହିଁ।
ନା ନା। ନାହିଁ।
ଭାଟମାନେ ରାଜାଙ୍କର ବନ୍ଦୀ ଗାନ କରନ୍ତି।
ଆଚ୍ଛା।
ହେଲେ ରାଜା ଅନ୍ୟାୟରେ କାହାକୁ ବନ୍ଦୀ କରନ୍ତି କାଳ ଅଛି, କାଳ ନାହିଁ।
ନା ନା। ନାହିଁ।
କାଳ ବୋଇଲେ ସମୟ।
ହଁ, ହଁ।
ପ୍ରତି ଲୋକର ସମୟ ଜ୍ଞାନ ଅଛି।
ଆଚ୍ଛା।
କାଳ ବୋଇଲେ ଯମ।
ହଁ, ହଁ।
ଆଜ୍ଞା ସେଠି ଯମ ଦଣ୍ଡକୁ କେହି ଡରନ୍ତିନି।
ତାହେଲେ ଆଜ୍ଞା ସେ ରାଜ୍ୟରେ କଣ କେହି ମରନ୍ତିନି?
ତମେ ପାଲା ଗାଉଛ?
ହଁ।
ମତେ କାହିଁ ବିଶ୍ୱାସ ଲାଗୁନି।
କାହିଁକି ଆଜ୍ଞା?
ଆରେ ଯଦି ତମେ ପାଲା ଗାଉଛ, ତାହେଲେ ଭାଗବତ ଜାଣିଥିବ।
ହଁ। ଜାଣିଛି।
ଯଦି ଭାଗବତ ଭାଗବତ ଜାଣିଥିବ।
ହଁ, ହଁ।
ତାହେଲେ ଭାଗବତ ଲେଖିଛି।
କଣ ଲେଖିଲେ?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା
ହେଲେ ହିଁ ମରଇ।
ମର୍ତ୍ତ୍ୟରେ ଯିଏ ଜନ୍ମ ହବ, ସେ ଦିନେ ମରିବ।
ହଁ, ହଁ। ମରିବ।
ଦରକାର ପଡ଼ିଲେ ଦିଥର ମରିବ।
ସେଇଥିପାଇଁ ଧର୍ମରାଜ ଯୁଧିଷ୍ଠିର ଧର୍ମବକକୁ ଗୋଟିଏ ପ୍ରଶ୍ନ ପଚାରିଥିଲେ।
ହଁ, ହଁ। କଣ ପଚାରିଥିଲେ?
ପଚାରିଥିଲେ, ଯୁଧିଷ୍ଠିର, ଦୁନିଆରେ ଆଶ୍ଚର୍ଯ୍ୟ କଣ କହ।
ହଁ, ହଁ। ଆଚ୍ଛା।
ଯଦି କହିଦବୁ ତାହେଲେ ତୋର ଗୋଟାଏ ଭାଇ ବଞ୍ଚିବ।
ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି।
ତୁ ଜାଣିଛୁ?
ହଁ।
ସତରେ ଜାଣିଛୁ?
ସତରେ ଜାଣିଛି।
ଇଏ ଯୁଧିଷ୍ଠିରଙ୍କ ଭଳିଆ ପଣ୍ଡିତଟା ହେଁ କିରେ, ଧର୍ମବକ ଯୁଧିଷ୍ଠିରଙ୍କୁ ସେତିକି କଷ୍ଟ ହେଇଥିବାର ତ ପଚାରିଥିଲେ, ତୁ କଣ ଜାଣିଛୁ?
ନାଇଁ, ଏ ପଣ୍ଡିତିଆ ଲୋକ ଜାଣିଥିବେ ଆଉ।
ଦୁନିଆରେ ଆଶ୍ଚର୍ଯ୍ୟ? ଜାଣିଛି?
ହଁ।
ଜାଣିଛି ଆଜ୍ଞା, ଜାଣିଛି।
ତାହେଲେ କହ, ଦୁନିଆରେ ଆଶ୍ଚର୍ଯ୍ୟ କଣ?
ଗୋଟିଏ ଜିନିଷ।
କହ।
ମଣ୍ଡା ପିଠା।
ଏ କିରେ, ମଣ୍ଡା ପିଠା କେମିତି ଆଶ୍ଚର୍ଯ୍ୟ ହେଲା?
ମଣ୍ଡା ପିଠାର ଗୋବଟେ କଣା ନାହିଁ କି ଫଟା ନାହିଁ କି ବାଟ ନାହିଁ।
ହଁ।
ହେଲେ ପିଠା ଭାଙ୍ଗିଦେଲା ବେଳୁ ଭିତରୁ ପୁର ବାହାରି ପଡୁଛି।
ଆଚ୍ଛା, ଆଚ୍ଛା।
ସେ ଭିତରକୁ ପୁର ଗଲା କେମିତି?
କେମିତି?
ଏଟା ଗୋଟେ ଆଶ୍ଚର୍ଯ୍ୟ ଆଉ।
ହଁ, ଏଥିରୁ ଜଣା ପଡୁଛି ଆଙ୍କ ଘରେ କେବେ ମଣ୍ଡା ହଉନି ଆଉ।
ହେଇଥିଲା ଆଜ୍ଞା, ହେଇଥିଲା।
ଠିକ, ଠିକ।
କେବେ ହେଇଥିଲା?
ବାହାଘର 12 ଦିନ ଦିନ।
12 ଦିନରେ?
ସମସ୍ତଙ୍କର ତ ବାହାଘର 10 ଦିନରେ ହଉଛି, ତମର 12 ଦିନରେ କାହିଁକି ହେଲା?
10 ଦିନ ଦିନ ଚାଉଳ ବତୁରିଲାନି।
ଆଚ୍ଛା।
ସେଇଥିପାଇଁ 2 ଦିନ ଡେରି ହେଇଗଲା।
ମଣ୍ଡା କରି ବାଣ୍ଟିଲ?
ହଁ, ଆମ ଗାଁ ସାରା।
ଗାଁଟା ସାରା?
ଗୋଟେ ଗୋଟେ ଘରକୁ ଦିଟା ଦିଟା ମଣ୍ଡା।
ଛୋଟିଆ ଗାଁଟା ହେଇଥିବ।
10,000 ଘର।
10,000 ଘର?
ହଁ।
ଘରକେ ଦି ଦିଟା ମଣ୍ଡା, ମଣ୍ଡା ହେଲା 20,000। କିଏ କଲା ଏତେ ଗୁଡେ ମଣ୍ଡା ଏ?
ମୋ ବୋଉ କରିଦେଲା।
ଏକୁଟିଆ?
ଏକୁଟିଆ।
ଏକୁଟିଆ ଏତେ ଗୁଡେ ମଣ୍ଡା କରିଦେଲେ?
ହଁ।
ଆଚ୍ଛା, ଚାଉଳ କେତେ ଚୁନା କରିଥିଲ?
ଅଧ ଗିଲାସଟେ।
ଆଚ୍ଛା, ନଡ଼ିଆ କେତେଟା କରିଥିଲ?
ଫାଉଲେ।
ମାନେ ଫାଳେ ନଡିଆ ଅଧ ଗିଲାସ ଚାଉଳରେ ହେଇଗଲା ଏତେ ଗୁଡେ ମଣ୍ଡା?
ବଳକା ହେଲା, ଆମେ ରାତିରେ ଘରେ ଖାଇଲୁ।
ଆରେ ପ୍ରଣାଳୀଟା ଶିଖୁନୁ।
କହୁଛ ମ? ଶିଖିବାକୁ ପଡିବ ନା।
ମା ମାଉସୀ ଦରକାର ଆସିବ ନା।
ଆମର ପୁଣି ଆଗକୁ ମଣ୍ଡା ଦରକାର ହବ, ଆମେ କରିବୁନୁ?
ଆଉ?
ଆଚ୍ଛା, କେମିତି କଣ କଲ ଟିକେ ଆମକୁ କହିଲ।
ଦିଟା ଘର କରିଦେଲି, ଆମ ପଡ଼ିଶା ଘରଠୁ ଆରମ୍ଭ କଲି।
ହଁ, ହଁ।
ଭାଇନା, ତାଟିଆ ଆଣ, ମଣ୍ଡା ନବ। ସେ ତାଟିଆ ଆଣ ଭିତରକୁ ଗଲା, ମୁଁ ତାଙ୍କ ପଡ଼ିଶାରୁ ପଳେଇଲି।
ବାহ।
ଭାଇନା, ତାଟିଆ ଆଣ, ମଣ୍ଡା ନବ। ସେ ତାଟିଆ ଆଣ ଭିତରକୁ ଗଲା, ମୁଁ ତାଙ୍କ ପଡ଼ିଶାରୁ ପଳେଇଲି।
ଆଚ୍ଛା।
ଏମିତି ଗାଁ ସାରା ବୁଲିକିରି ପଳେଇ ଆସିଲି ଆଉ।
ମଣ୍ଡା ଦିଟା କଣ ହେଲା?
ଗୋଟେ ମୁଁ ଖାଇଦେଲି, ଗୋଟେ ମୋ ବୋଉ ଖାଇଦେଲା।
ହଉ ତମ
ଆରେ ଧନ, ଏ ଉତ୍ତର ଯୁଧିଷ୍ଠିର ଦେଇନଥିଲେ।
ତାହେଲେ କଣ ଦେଇଥିଲେ?
ଯୁଧିଷ୍ଠିର ଉତ୍ତର ଦେଇଥିଲେ, ଦୁନିଆରେ ଆଶ୍ଚର୍ଯ୍ୟ କଣ?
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 କହିଲେ, ଅହଂ ହନି
ଭୂତାନି
ଗଚ୍ଛନ୍ତି ହ ଯମାଳୟେ ଶେଷେ ଜୀବନ୍ତୁ
ମିଶନ୍ତି
କିମାଶ୍ଚର୍ଯ୍ୟଂ
ମତ ପର।
ଯୁଧିଷ୍ଠିର ଡାକିଲେ, ବକ ଦେବତା, ଦୁନିଆରେ ଆଶ୍ଚର୍ଯ୍ୟର ଅନ୍ୟ ନାମ ହଉଛି ମୃତ୍ୟୁ।
ହଁ, ହଁ। ଆଚ୍ଛା, ଆଚ୍ଛା।
କାରଣ ଆଜ୍ଞା, ଆମେ ଦୁନିଆରେ ଯୋଡ଼ିଏ ସତ୍ୟ ଉପଭୋଗ କରୁଛେ।
ହଁ, ହଁ।
ଗୋଟିଏ ହେଲା ଜନ୍ମ, ଗୋଟିଏ ହେଲା ମୃତ୍ୟୁ।
ମୃତ୍ୟୁ।
ଏ ଦିଟା ଚିରନ୍ତନ ସତ୍ୟ।
ହଁ, ହଁ।
ହେଲେ ଆମେ ଜନ୍ମକୁ ସ୍ୱାଗତ କରୁଛେ, ମୃତ୍ୟୁକୁ କେହି ଆଜ୍ଞା ଅପେକ୍ଷା କରୁନି।
ଆଜ୍ଞା। ନା, ନା।
ଦିନେ ଆମେ ମରିବା ଆମେ ଜାଣୁଛେ।
ହଁ, ହଁ।
ହେଲେ କିଏ ମରିଗଲେ କେହି କହୁନି ଆଜ୍ଞା, ତା ଆୟୁଷ ପୁରିଲା, ସେ ମରିଲା।
ଆଚ୍ଛା, ଆଚ୍ଛା।
ଗୋଟା ବାଟ ନିଶ୍ଚୟ ଦଉଛେ।
ହଁ, ହଁ।
ଆରେ ସିଏ ମଦ ପିଇକିରି ଗଲା, ଗାଡି ଆକ୍ସିଡେଣ୍ଟ ହେଲା, ମଲା।
ହଁ, ହଁ।
ତାକୁ କୋରୋନା ହେଲା, ସେ ମଲା।
ହଁ, ହଁ।
ଆଜ୍ଞା, ସେ ନଦୀରେ ବୁଡିଗଲା, ସେ ମଲା।
ମଲା।
ସେ ତାକୁ ହାଣିଦେଲା, ସେ ମଲା। ସେ ବିଷ ଖାଇଲା, ମଲା।
ହଁ, ହଁ।
କିନ୍ତୁ ପଣ୍ଡିତେ, ନାନା ରୂପେ କାଳ ଇଚ୍ଛନ୍ତି।
ଆଚ୍ଛା, ଆଚ୍ଛା।
କାଳ ହିଁ ନାନା ରୂପେ।
ହଁ, ହଁ।
ଭାଗବତ ଯଦି ଆମେ ମାନୁଛେ, ଭାଗବତ ଲେଖିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଆଖିର ପଲକ ପଡ଼ିକିରି ଉଠିବାକୁ ଯେତିକି ସମୟ ଆବଶ୍ୟକ, ସେତିକି ସମୟ ବଞ୍ଚିବା ଅଧିକାର ଥିଲେ ଯମକୁ ଅପେକ୍ଷା କରିବାକୁ ହବ।
ଜନ୍ତୁରାଣ। ହଁ, ହଁ। ହଁ, ହଁ।
ନାନା ବାଟରେ ମୃତ୍ୟୁ ଇଚ୍ଛନ୍ତି।
ଆଚ୍ଛା, ଆଚ୍ଛା।
କାଳର ନାନା ରୂପ।
ହଁ, ହଁ।
କିନ୍ତୁ ମୋର ମା ମାଉସୀ, ଆଉ ମୃତ୍ୟୁ ହିଁ ଆଶ୍ଚର୍ଯ୍ୟ।
ନିଶ୍ଚୟ।
ଆମ ବାପା ଯା ମାନି ନଥିଲେ, ଆମେ ବି ମାନୁନାହାନ୍ତି।
ହଁ, ହଁ। ଆଚ୍ଛା, ଆଚ୍ଛା।
ଏଇ ମର ଜଗତ ଭିତରକୁ ଆମେ ଆସିଛେ।
ହଁ, ହଁ।
ପଣ୍ଡିତେ, ମର ଜଗତରେ ଆମେ ହେଲେ ଜଣେ ଜଣେ ସଂସାରୀ ବ୍ୟକ୍ତି।
ଆଚ୍ଛା, ଆଚ୍ଛା।
ସେ ଦେବତା ହଉ କି ଆଜ୍ଞା ରାକ୍ଷସ ହଉ, ଯକ୍ଷ ହଉ କି କିନ୍ନର ହଉ, ସମସ୍ତେ ଘର ସଂସାର କରିକିରି ଅଛନ୍ତି।
ହଁ, ହଁ। ହଁ, ହଁ। ଆଚ୍ଛା, ଆଚ୍ଛା।
ପଣ୍ଡିତେ, ସମସ୍ତେ ଯୋଉ ଘର ସଂସାର ଆମେ କରିକିରି ଅଛନ୍ତି, ଆମ ସଂସାରିକ ଲୋକ ପାଇଁ ଚାରିଟା ଅସ୍ତ୍ର ନିହାତି ଦରକାର।
ହଁ, ହଁ। ଆଚ୍ଛା, ଆଚ୍ଛା।
ଆଜ୍ଞା, ଚାରିଟା ଅସ୍ତ୍ର କଣ?
କଣ?
ଆଜ୍ଞା, ଚାଣକ୍ୟ ପ୍ରମାଣ କଲେ।
ଆଚ୍ଛା, ଆଚ୍ଛା।
କଲେ, ଅବିଦ୍ୟାଂ ଜୀବନ ଶୂନ୍ୟ ଦିଗ ଶୂନ୍ୟଶ୍ଚ ବାନ୍ଧବା
ବାନ୍ଧବା
ଅପୁତ୍ରୀ ଗୃହ ଶୂନ୍ୟଶ୍ଚ ସର୍ବଶୂନ୍ୟ
ଦରିଦ୍ରତା।
ମା ମାନେ, ପ୍ରଥମ ଅସ୍ତ୍ର ହେଲା ବିଦ୍ୟା।
ହଁ।
ପିଲାମାନେ ମନେ ରଖ, ତମ ଜୀବନରେ ତ ବର୍ତ୍ତମାନ ଦୁର୍ଭାଗ୍ୟ ଆସିଛି।
ହଁ, ହଁ।
ହଁ।
ବର୍ଷେ 7 ମାସ ହେଲା ସ୍କୁଲ ମାଟି ମାଡ଼ିନା।
ଆଚ୍ଛା, ଆଚ୍ଛା।
ହେଲେ ମନେ ରଖ, ଘରେ ରହିକିରି ପାଠ ସାଠ ପଢୁଥା।
ପିଲା, ସ୍କୁଲ ଯାଉନ?
ଆଜ୍ଞା।
ମୁଁ ଯାଉଛି।
ରହ।
ବର୍ଷ 7 ମାସ କଣ, କେବେ ବି ମୋର ସ୍କୁଲ ବନ୍ଦ ହେଇନି।
ମାନେ ତୁ ସ୍କୁଲ ଯାଉଛୁ?
ଯେତେବେଳେ ସ୍କୁଲ ଖୋଲା ହେଇଥିଲା, ରବିବାର ଦିନ ଯାଇପାରୁନଥିଲି।
ହଁ।
ଆଚ୍ଛା, ଆଚ୍ଛା।
କିନ୍ତୁ ଯୋଉ ଦିନରୁ ସ୍କୁଲ ବନ୍ଦ ହେଲା, ସେ ଦିନରୁ ରବିବାର ହେଲେ ଯାଉଛି।
ହଁ। ରବିବାର ସ୍କୁଲକୁ ଯାଉଛୁ?
ହଁ।
କଣ ପାଇଁ?
ସ୍କୁଲରେ ଯୋଉ ଚାଉଳ ଅଛି, ଖରାପ ହେଇଛି ରହିଲେ, ସବୁଦିନ ଯାଉଛି ନେଇକିରି ଆସୁଛି, ଆମ ଘରେ ରାନ୍ଧୁଛି।
ହଁ, ହଁ, ବଡ଼ ଉପକାରୀ ଲୋକଟା। ପଣ୍ଡିତେ, ଶାସ୍ତ୍ର କହିଲେ ମା ମାନେ ଅବିଦ୍ୟାଂ ଜୀବନ ଶୂନ୍ୟ।
ହଁ ହଁ।
ଯିଏ ପାଠ ନ ପଢିଲା ସେ ଆଖି ଥିଲେ ବି ଅନ୍ଧ।
ଆଚ୍ଛା ଆଚ୍ଛା।
ଆଖି ଥିଲେ ବି ସେ ଅନ୍ଧ। ତେଣୁ ପାଠଟା ହଉଛି ନିହାତି ଦରକାର।
ଆଚ୍ଛା ଆଚ୍ଛା।
ବିଦ୍ୟା ଅଟଇ ମହାଧନ, ବାଳକେ କର ମଧୁବାବୁଙ୍କର ଭାଷା।
ଉପାର୍ଜନ। ଆଚ୍ଛା ଆଚ୍ଛା।
ବିଦ୍ୟା ହିଁ ହଉଛି ଗୋଟେ ଆମର ମୂଳ ସମ୍ପଦ।
ହଁ ହଁ।
ବୁଝିପାରିଲ?
ହଁ।
ଗୋଟିଏ ହଉଛି ଆଜ୍ଞା ବନ୍ଧୁ।
ହଁ ହଁ।
ଚାଣକ୍ୟ କହିଲେ ଦିଗ ଶୂନ୍ୟଶ୍ଚ ଯୋଉ ଦିଗରେ ଆପଣଙ୍କର ବନ୍ଧୁ ନାହିଁ ସେ ଦିଗ ଆପଣଙ୍କ ପାଇଁ ଶୂନ୍ୟ।
ବାନ୍ଧବା। ଆଚ୍ଛା ଆଚ୍ଛା।
ଅପୁତ୍ରୀ ଗୃହ ଶୂନ୍ୟଶ୍ଚ। ଯେତେ ରୂପବତୀ ଗୁଣବତୀ ସ୍ତ୍ରୀ ଘରେ ଥାଉ, କୋଳରେ ଯଦି ପୁଅ ଝିଅ ନାହିଁ ମା, ତାର କୌଣସି ମୂଲ୍ୟ ନାହିଁ।
ନା ନା।
ଏ କଥା ମୁଁ କହୁନି ମା, ଡକ୍ଟର ମାୟାଧର ମାନ ସିଂ କହୁଛନ୍ତି।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ ହୀରା ନୀଳା ମୋତି ପିନ୍ଧିଥିବ, ମନ ଲାଖି ପତି
ପାଇଥିବ। ହୀରା ନୀଳା ମୋତି ପିନ୍ଧିଥିବ, ମନ ଲାଖି ପତି ପାଇଥିବ।
ମା ଡାକ ଦେବେ କର୍ଣ୍ଣ ନ ଶୁଣିଲା।
ମା ଡାକ ଯେବେ କର୍ଣ୍ଣ ନ ଶୁଣିଲା।
ମା ଡାକ ଦେବେ
କର୍ଣ୍ଣ ନ ଶୁଣିଲା। ମା ଡାକ ଯେବେ କର୍ଣ୍ଣ ନ ଶୁଣିଲା।
କେଉଁ ଜ୍ଞାନୀ ଜନେ ଗଣା ହେବ?
କେଉଁ ଜ୍ଞାନୀ ଜଣେ ଗଣା ହେବ? କେଉଁ ଜ୍ଞାନୀ ଜଣେ ଗଣା ହେବ? କେଉଁ ଜ୍ଞାନୀ ଜଣେ ଗଣା ହେବ?
ଡକ୍ଟର ମାୟାଧର ମାନ ସିଂ କହିଲେ, ଜଣେ ନାରୀ ଅଷ୍ଟ ଅଳଙ୍କାର ପିନ୍ଧିଥିବ।
ହଁ ହଁ, ଆଚ୍ଛା ଆଚ୍ଛା।
ଅଷ୍ଟ ଆଭୂଷଣ ପିନ୍ଧିଥିବ।
ହଁ ହଁ।
ମନ ଲାଖି ପତି ମନ ଲାଖି ପତି କାହାକୁ କହନ୍ତି?
ପାଇଥିବ। କାହାକୁ?
ଯଥା ରାମସ୍ୟ ସୀତା, ରାବଣସ୍ୟ ମନ୍ଦୋଦରୀ, ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ସୌଦାସ୍ୟ ମଦୟନ୍ତୀ।
ହଁ ହଁ, ହଁ ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା ନଳସ୍ୟ ଦମୟନ୍ତୀ। ଯୋଉମାନଙ୍କର ଇତିହାସରେ ନାମ ଅଛି ପତି ପତ୍ନୀ।
ହଁ ହଁ।
କହିଲେ ସେମିତି ଗୋଟେ ସୁନ୍ଦର ବର ପାଇଥିବ।
ଆଚ୍ଛା ଆଚ୍ଛା।
ଅଷ୍ଟ ଅଳଙ୍କାର ହେଲେ ଲାଭ କଣ?
ପିନ୍ଧିଥିବ। କଣ?
ଆଜ୍ଞା ପୁରୁଷ ଯଦି ବାପା ଡାକ ନ ଶୁଣିଲା, ନାରୀ ଯଦି ମା ଡାକ ନ ଶୁଣିଲା, କହିଲେ କେଉଁ ଜ୍ଞାନୀ ଜନେ କୋଉ ବଡପଣକୁ ସେ ଲେଖା ହବ?
ଆଚ୍ଛା ଆଚ୍ଛା, ଗଣା ହେବ? ଆଚ୍ଛା ଆଚ୍ଛା।
ତେଣୁ ଆଜ୍ଞା ସନ୍ତାନଟା ହେଲା ଆମର ତୃତୀୟ ଅଂଶ।
ହଁ ହଁ।
ହେଲେ ଏ ତିନିଟା ଯାକ ଯାହା, ଆଉ ଗୋଟା ଜିନିଷ କଣ ଜାଣିଛନ୍ତି?
ହଁ ହଁ, କଣ?
ଆଜ୍ଞା ଧନ।
ଆଚ୍ଛା ଆଚ୍ଛା।
ଆଜ୍ଞା ଧନ ନଥିଲେ ଆମେ ଚଳିପାରିବା ସ୍ୱଭାବ କବି ଗଙ୍ଗାଧର ମେହେର କୀଚକ ବଧରେ ଗୋଟା ପଦ କହିଛନ୍ତି।
ନା ନା। ହଁ ହଁ କଣ କହିଲେ? ଆଚ୍ଛା।
କଣ କହିଲେ?
କଣ
କହିଲେ? ଧନ ସଙ୍ଗେ ପ୍ରଭୁ କଣ ରହିଥାଏ,
ହଁ
ଧନ ସଙ୍ଗେ ପ୍ରଭୁ କଣ ରହିଥାଏ।
ଆରେ ଧନହୀନ ସିନା
ଦାସ ଧୀରେ ହୋ, ଧନହୀନ ସିନା ଦାସ।
ଧନ ଥିଲେ କିମ୍ପା ହୁଅନ୍ତା ତୁମର,
ଧନ ଥିଲେ କିମ୍ପା ହୁଅନ୍ତା ତୁମର, ଭବନରେ ବାସ।
ଆଉ ପର ସ୍ୱଭାବ କବି ମେହେର କୀଚକ ବଧରେ ଲେଖିଲେ ଆଜ୍ଞା, ଯେତେବେଳେ ବିରାଟ ରାଜପୁରରେ ଆଜ୍ଞା ଦ୍ରୌପଦୀ ଥିଲେ, ଲମ୍ପଟ ଚରିତ୍ରହୀନ ଯୁବରାଜ କୀଚକର ଦାସୀ ଚପଳା ଯାଇ ଦ୍ରୌପଦୀକି ଯେତେବେଳେ କହିଥିଲା କୀଚକ ସହିତ ପ୍ରେମ କରିବା ପାଇଁ, ସେତେବେଳେ ସେ କହିଥିଲା ମୋର ପଞ୍ଚଗନ୍ଧର୍ବ ଅଛନ୍ତି ସ୍ୱାମୀ, ମୋର ଆଉ ପରପୁରୁଷ ଆବଶ୍ୟକ ନାହିଁ।
ହଁ ହଁ ଆଚ୍ଛା ଆଚ୍ଛା, ହଁ ହଁ, ନାହିଁ।
ସେଠି ଜଣେ ଦାସୀ ଜଣେ ଦାସୀକି ଯୁକ୍ତି କରିଥିଲା।
ହଁ ହଁ।
କହିଥିଲା ଧନ ସଙ୍ଗେ ପ୍ରଭୁପଣ ରହିଥାଏ, ଧନହୀନ ସିନା ଆରେ ଯାର ଧନ ଥିବ ସେ ତ ପ୍ରଭୁପଣ ରହିବ।
ଦାସ। ହଁ ହଁ।
ହଁ, ତୋର ଯଦି ପାଞ୍ଚଟା ସ୍ୱାମୀ ଅଛି ତୁ ପର ଘରେ ପୋଇଲି ହେଇକିରି ଅଛୁ କାହିଁକି?
କାହିଁକି?
ଆଜ୍ଞା ଯୁକ୍ତି ଦର୍ଶେଇଥିଲା।
ଆଚ୍ଛା ଆଚ୍ଛା।
ମେହେର ଲେଖିଲେ ଆଜ୍ଞା ଧନଟା ହଉଛି ଏମିତି ଜିନିଷ।
ହଁ ହଁ।
ବୁଝିପାରିଲୁ?
ଆଚ୍ଛା ଆଚ୍ଛା।
ଏଇ ଯୋଉ ଚାରିଟା ଅସ୍ତ୍ର ଆମେ ସଂସାରକୁ ନେଇ ଚଳୁଛେ, ଗୋଟିଏ ହେଲା ବିଦ୍ୟା, ଗୋଟିଏ ହେଲା ବନ୍ଧୁ, ଗୋଟିଏ ହେଲା ସନ୍ତାନ, ଗୋଟିଏ ହେଲା ଆଜ୍ଞା ଇଏ ତିନିଟା ଯାକ ଜିନିଷ ଯଦି ସନ୍ତାନ ନାହିଁ କିଛି ଦରକାର ନାହିଁ।
ହଁ ହଁ, ହଁ ହଁ, ଆଚ୍ଛା, ହଁ ହଁ, ଧନ। ଆଚ୍ଛା ଆଚ୍ଛା।
ଆଜ୍ଞା ଆପଣଙ୍କର ଯଦି ସନ୍ତାନ ନାହିଁ, ଧନ ଗୁଡାକ ଅର୍ଜିଛ କଣ ହବ? ଭୂତ ଖାଇବ।
ଆଚ୍ଛା ଆଚ୍ଛା।
ହେଁ, କାହାକୁ ପାଠ ପଢେଇବ ଯଦି ସନ୍ତାନଟିଏ ନାହିଁ ମା?
ହଁ।
ପାଠ ପଢେଇବ କାହାକୁ?
କାହାକୁ?
ଆରେ ଯଦି ସନ୍ତାନ ନାହିଁ ତମ ଦ୍ୱାରକୁ ବନ୍ଧୁ ଆସିବ କାହିଁକି? ତମ ତ ବିବାହ ବ୍ରତ ଭୋଜି କରିବନି, ତମ ଦ୍ୱାରକୁ ବନ୍ଧୁ ଆସିବ କାହିଁକି?
କାହିଁକି?
ଆଜ୍ଞା ମୂଳ ହେଲା ସନ୍ତାନ।
ହଁ ହଁ।
ପଣ୍ଡିତେ ଇଏ ତିନି ପୁରକୁ ଜୟା କରିଥିବା ଆଜ୍ଞା ତ୍ରିପୁରାସୁର।
ଆଚ୍ଛା ଆଚ୍ଛା।
ଦୁର୍ଭାଗ୍ୟ, ମୋର ଗୁଣିକ ମଣ୍ଡଳୀ, ତାଙ୍କ କୋଳରେ ଅନେକ ଦିନ ପର୍ଯ୍ୟନ୍ତ ସନ୍ତାନ ନଥିଲା।
ହଁ ହଁ, ଆଚ୍ଛା ଆଚ୍ଛା।
ବୁଝିପାରିଲେ?
ସନ୍ତାନ ନଥିଲା।
ନଥିଲା।
ଆଚ୍ଛା ଆଚ୍ଛା।
ଆଉ ରାଣୀଙ୍କର?
ୟା ମୁଣ୍ଡଟା ଖରାପ ବୋଧେ।
ବୁଝିପାରିଲେନି କି? ଟିକେ ବୁଝେଇ ଦଉନାହାନ୍ତି।
ପିଲା ଟିକେ ପାଟି କରନ, ମୁଁ ବୁଝିପାରୁନି।
ହଁ।
କଣ ବୁଝିପାରୁନୁ? ହେଁ କିରେ, ମୁଁ ପୁରା କହିଲି ତାଙ୍କର ଅନେକ ଦିନ ପର୍ଯ୍ୟନ୍ତ ସନ୍ତାନ ନଥିଲା।
ରାଜାଙ୍କର ନାହିଁ କି ରାଣୀଙ୍କର ନାହିଁ?
ଆରେ ମୂର୍ଖ, ସ୍ୱାମୀର ଥିଲେ ତ ସ୍ତ୍ରୀର ଅଛି, ସ୍ତ୍ରୀର ଥିଲେ ତ ସ୍ୱାମୀର ଅଛି।
ହଁ।
ତେଣୁ ନଥିଲା।
ମୋର ହେଲେ ନାହିଁ କି ମୋ ସ୍ତ୍ରୀର ହେଲେ ନାହିଁ।
ଓହୋ।
ଇଏ ମାନେ ତୋ ଦେହରେ କାହିଁ କଥାଟା
କଥାଟା ଲାଗିଲା ତାଙ୍କୁ, ମାନେ ତାଙ୍କୁ କହିଲା ଭଳିଆ ଆଉ କଣ ତାଙ୍କ ଦେହରେ।
ଆଚ୍ଛା, ମାନେ ତୋର କି ତୋ ସ୍ତ୍ରୀର ସନ୍ତାନ ନାହିଁ?
ଏବେ ଅଛି ଆଜ୍ଞା।
ଏବେ ଅଛି?
ହଁ।
କେମିତି ହେଲା?
ପ୍ରଭୁ ଦେଲେ।
ଆଚ୍ଛା, କୋଉ ପ୍ରଭୁ ଦେଲେ?
ଆଜ୍ଞା, ପୁଅ ଝିଅ ମୋର କି ମୋ ସ୍ତ୍ରୀର ନଥିଲା।
ଆଚ୍ଛା।
ଦାଣ୍ଡକୁ ଗଲେ କହିଲେ ଆଣ୍ଠୁ କୁଡା ଆଇଲା, ବାରି ଗଲେ କହିଲେ ଆଣ୍ଠୁ କୁଡା ଆଇଲା।
କିଏ କହିଲା?
ଆମେ ସାଇ ପଡିଶା ଆଉ ରଖେଇ ଦେଲେନି ଆଉ।
ଆଚ୍ଛା।
ସାଇ ପଡିଶା ଲୋକ ତ କହିବେ ନା।
ହଁ।
ଆଚ୍ଛା।
ମୋ ସ୍ତ୍ରୀ କହିଲା ଚାଲ ଏ ଗାଁ ଛାଡିକିରି ପଳେଇବା।
ହଁ।
ଆଉ ରହିବାନି।
ନା।
ସତ ସତ ପଳେଇଲୁ। ଗୋଟେ ଜଙ୍ଗଲ ପଡିଲା, ଜଙ୍ଗଲରେ ଗୋଟେ ଛୋଟିଆ ମନ୍ଦିର।
ହଁ ହଁ।
ମନ୍ଦିର ଆଗରେ ମୁଁ ଶୋଇପଡିଲି, ପଛପଟେ ଯାଇକି ସେ ଶୋଇପଡିଲା।
ଆଚ୍ଛା।
ପାହାନ୍ତିଆ ହେଇଛି, ପ୍ରଭୁ ବାହାରି ପଡିଲେ।
ଆଚ୍ଛା ଆଚ୍ଛା।
ଆସିକି ମୋ ଛାତି ଉପରେ ପାଦଟାକୁ ଧୁମୁକିନା ପକେଇଦେଲେ।
ବାବାରେ।
କହିଲେ କିଏ ରେ ମୂର୍ଖ ଶୋଇଛୁ ମୋ ମନ୍ଦିର ଆଗରେ?
ହଁ।
ମୁଁ କହିଲି ତୁ କିଏ ରେ?
ପ୍ରଭୁଙ୍କୁ କହିଲୁ ତୁ କିଏ ରେ?
ନିଦ ବାଉଳାରେ ଜାଣିପାରିଲିନି ଆଜ୍ଞା।
ନିଦ ହେଇଯାଇଛି।
ଆଚ୍ଛା ଆଚ୍ଛା।
ପ୍ରଭୁ କହିଲେ ମୂର୍ଖ ମତେ ଜାଣିନୁ?
ଜାଣିନୁ?
ମୁଁ ହଉଛି ଦେବ ଦେବ ମହାଦେବ।
ଆଚ୍ଛା ଆଚ୍ଛା, ଶିବ ମନ୍ଦିରରେ ପହଞ୍ଚି
ମନ୍ଦିରରେ ଶୋଇ ପଡିଥିଲ ନାଇଁ?
ମୁଁ କହିଲି ପ୍ରଭୁ, ପ୍ରଭୁ ମତେ ବର ଦିଅନ୍ତୁ, ବର ଦିଅନ୍ତୁ,
ବର ଦିଅନ୍ତୁ,
ବର ଦିଅ।
କହିଲେ ତୋର ଝାଡା ଲାଗିଲାଣି, ବସିକି ଆସିଲେ ଦେବି।
ମାନେ ପ୍ରଭୁ କୁଆଡେ ଯାଉଥିଲେ କି?
ଝାଡା।
ମାନେ ପ୍ରଭୁ ମାନେ ବି ବାହାରକୁ ଯାଆନ୍ତି?
ହଁ, ଆଉ ମନ୍ଦିର ଭିତରେ କଣ ଲାଟ୍ରିନ୍ ଅଛି?
ଆଚ୍ଛା ଆଚ୍ଛା, ଠିକ କଥା। ଆଉ
ନାଇଁ, ସତରେ ମନ୍ଦିର ଭିତରେ କୋଉଠି ହଉଛି କି ରେ? ଆଚ୍ଛା।
କେତେ ବଡ ମନ୍ଦିର ହଉଛି ହଉ, ଏସି ସିନା ଫିଟିଂ କରିଦଉଛନ୍ତି, ଲାଟ୍ରିନ୍ କୋଉ ମନ୍ଦିରରେ ନାହିଁ।
ନା। ତେଣୁ ପ୍ରଭୁ ବାହାରକୁ ଯିବେ ଆଉ।
ହଁ ହଁ।
ହଁ।
ମୁଁ କହିଲି ଏବେ ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ ମିଳିବନି। ମୁଁ କହିଲି ପ୍ରଭୁ ବର ଦିଅନ୍ତୁ ନହେଲେ ଛାଡ଼ିବିନି।
ହଁ।
ପ୍ରଭୁଙ୍କୁ ତତର୍ଚ୍ଛା ଲାଗିଲାଣି, କହିଲେ ଦେଖ ଯୋଉ ନଡିଆ ସଢେଇ ଗୁଡାକ ପଡିଛି, ଏଇଥିରୁ ଗୋଟେ ସଢେଇ ନେଇଯା, ତୋ ସ୍ତ୍ରୀ କି ଦବୁ, ସେ ଖାଇଲେ ବାପା ହବ ପିଲା ହବ ଆଉ।
ଆଚ୍ଛା।
ହୁକୁମ ବର ଦେଇଦେଲେ ଠାକୁର।
ହଁ।
ଧରିଲେ ଆଜ୍ଞା ସେ ସଢେଇକି।
ହଁ।
ଡାକିଲେ ମୋ ସ୍ତ୍ରୀ କି, ଏ କିଳା।
କିଳା?
ହଁ।
କିଳା କଣ କିରେ?
ମୋ ସ୍ତ୍ରୀ ନା।
ତୋ ସ୍ତ୍ରୀ ନା କିଳା?
କିଳାବତୀ।
ଓହୋ, କିଳା ମାନେ ଆଚ୍ଛା।
କିଳାବତୀ। ଆଚ୍ଛା, ଆପଣଙ୍କ ନାଁଟା?
ଠେଙ୍ଗା ଧର।
ବାহ।
ହେଲେ କିଳାକୁ ଡାକିଲା କଣ ସେ ଅଛି?
ଆଉ
ଅଧରାତିରେ ପାର୍ବତୀ ମାତାକୁ ବର ଦେଇକି ଘରକୁ ପଠେଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ମୁଁ କହିଲି ଏ ସଢେଇ ଆଉ ତାକୁ ଦେବିନି ମୁଁ ଖାଇବି ମୋର ହବ।
ନା, ହଁ।
ଆ କଷ୍ଟ ମଷ୍ଟେ ଚୋବେଇକିରି ଖାଇଲି।
ହଁ ହଁ।
ଘରକୁ ଆସିଲି। କିଛି ଦିନ ପରେ ସ୍ତ୍ରୀର ଗର୍ଭ ହେଲା।
ଆଚ୍ଛା।
ମୁଁ ମୋ ପେଟ ଅଣ୍ଡାଲି, କାହିଁ ମୋର କିଛି ହଉନି।
ହଁ।
ତାପରେ ସେ ଯେତେବେଳେ କଷ୍ଟ ପାଇଲା, ମୁଁ ହେଲା ମୋ ଗୁହାଳ ଘର ବସିକିରି କୁନ୍ଥେଇଲି।
ହଁ। ଆଚ୍ଛା।
ମୁଁ କହିଲି ତାର ହେଲେ ଆଉ ନହେଲେ ମୋର ନହେଲା ଯାଏ ମୁଁ ଛାଡ଼ିବିନି।
ଛାଡ଼ିବିନି।
ଯେତେବେଳେ ଜୋରରେ କୁନ୍ଥେଇଛି ସେ ନଡିଆ ସଢେଇଟା ଭୁସ୍କିନା ବାହାରି ପଡ଼ିଲା। ତାପରେ ସ୍ତ୍ରୀ ପାଖକୁ ଗଲେ, ତାର ଗୋଟେ ବଢିଆ ପିଲା ହେଲା।
ସତରେ?
ସେ ପିଲା ଯେତେବେଳେ ବୋବେଇଲା, ଆମ ସାଇ ପଡ଼ିଶା ପୁରା ଚମକି ପଡିଲା।
ପିଲା ବୋବେଇଲା?
ବୋବେଇଲା ନା କାନ୍ଦିଲା ରେ? ଏଟା କି ପିଲା କିରେ?
ଗୋଟେ ବିଲେଇ ପିଲା।
ମୋର ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀ ମା ମାଉସୀ ଲକ୍ଷ୍ୟ ନେବେ।
ହଁ ହଁ।
ପଣ୍ଡିତେ ଅନେକ ଦିନ ପରେ ଦେବ ଦାନବ ମାନବକୁ ସମସ୍ତଙ୍କୁ ପ୍ରକମ୍ପିତ କରୁଥିବା ତ୍ରିପୁରାସୁର।
ଆଚ୍ଛା ଆଚ୍ଛା।
ଆଜ୍ଞା, ରାଣୀଙ୍କ ଗର୍ଭରୁ ତାର ପୁତ୍ରଟିଏ ଜନ୍ମ ହେଲା।
ହଁ ହଁ।
ବୁଝିପାରିଲେ? ଯେତେବେଳେ ପୁତ୍ରଟିଏ ଜନ୍ମ ହେଲା, ପଣ୍ଡିତେ ଅତି ଶ୍ରଦ୍ଧାରେ ତାର ନାମ ରଖିଲେ ଗୟା।
ଆଚ୍ଛା ଆଚ୍ଛା। ହଁ ହଁ।
ଯେତେବେଳେ ଗୟା ବୋଲି ନାମ ରଖିଲେ, ତ୍ରିପୁରାସୁରର ଯୋଉ ଦୁଃଖ ଥିଲା, ତାହା ମା ଦୂର ହେଇଗଲା।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତ୍ରିପୁରାସୁର ପୁଅକୁ ଅତି ଯତ୍ନରେ ଲାଳନ ପାଳନ କରି ବଢେଇଲେ।
ହଁ ହଁ।
କିନ୍ତୁ ମୁଁ ଆଗରୁ କହିଛି ଅବିଦ୍ୟାଙ୍ଗ ଜୀବନ ଶୂନ୍ୟ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ମା ମାଉସୀ ଏମିତି ସ୍କୁଲ କଲେଜ ନଥିଲା ପାଠ ପଢିବା ପାଇଁ।
ନା ନା।
ସେତେବେଳେ ଆଜ୍ଞା ପାଠ ପଢୁଥିଲେ ମାତ୍ର ଆଶ୍ରମରେ।
ଆଚ୍ଛା ଆଚ୍ଛା।
ଯେତେବେଳେ 4 ବର୍ଷ 4 ମାସ 4 ଦିନ ଗୟାସୁରକୁ ହେଲା, ସେତେବେଳେ ଆଜ୍ଞା ସେ ପାଠ ପଢିବା ପାଇଁ ଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
କେଉଁଠିକି ଗଲା?
କେଉଁଠିକି ଗଲା?
ଆପଣ ଜାଣିଛନ୍ତି ଦେବତାଙ୍କର ମାତ୍ର ଜଣେ ଗୁରୁ, ରାକ୍ଷସଙ୍କର ମାତ୍ର ଜଣେ ଗୁରୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଆମ ଭଳିଆ ସେମାନେ ଅନେକ ଗୁରୁ କରନ୍ତିନି।
ନା ନା।
ଆଜ୍ଞା, ଦେବତାଙ୍କର ଗୁରୁ ହେଲେ ଆଜ୍ଞା ବୃହସ୍ପତି, ରାକ୍ଷସଙ୍କର ଗୁରୁ ହେଲେ ଆଜ୍ଞା ଶୁକ୍ରାଚାର୍ଯ୍ୟ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ରାକ୍ଷସ ରାଜ ପୁଅକୁ ନେଇ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ସମର୍ପଣ କଲା।
ହଁ ହଁ।
ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପୁଅ ପାଠ ପଢିବ।
ପଢିବ।
ରାକ୍ଷସ ରାଜ ନେଇ ସମର୍ପଣ କଲା।
ଆଚ୍ଛା ଆଚ୍ଛା।
ଡାକିଦେଲା, ଗୁରୁଦେବ, ମୋ ପୁଅକୁ ଆପଣ ଯଥାବିଧ ଶିକ୍ଷା ଦେବେ।
ହଁ ହଁ।
ଠିକ ଅଛି।
କୋଉ ଶିକ୍ଷା ଦେବେ?
କୋଉ ଶିକ୍ଷା?
ସର୍ବବିଦ୍ୟା ଅଧିକାରୀ କରାଇବେ।
ହଁ ହଁ।
ନୃତ୍ୟ, ଗୀତ, ସଙ୍ଗୀତ, ଯୁଦ୍ଧ, ମାଲବନ୍ଧ ଇତ୍ୟାଦି।
ଆଚ୍ଛା।
ସବୁ ଶିକ୍ଷା ଦେଇପାରିବେ?
ନିଶ୍ଚୟ। କୁଆଡେ ଗଲା ପୁଅ?
ଗୁରୁଙ୍କୁ ପ୍ରଣାମ କର।
ଗୁରୁଦେବ, ଆପଣଙ୍କ ପାଦ ଦେଖାନ୍ତୁ, ମୁଁ ପ୍ରଣାମ କରିବି।
ପାଦ ଏଠି ନାହିଁ।
କୁଆଡେ ଗଲା?
କଞ୍ଚନ ଛକରେ ବସିଛି।
ଏବେ ମୁଁ ପ୍ରଣାମ କେମିତି କରିବି?
ଅପେକ୍ଷା କର, ଆସୁ ପାଦ।
ଗୁରୁଦେବ, ପିଲାକୁ ପଢାନ୍ତୁ ପାଠ।
ଶ୍ରୀଫଳ ଆଣିଛ?
ଶ୍ରୀଫଳ ମାନେ କଣ ଗୁରୁଦେବ?
ଶ୍ରୀଫଳ ମାନେ ବୋଇତାଳୁ।
ଗୁରୁଦେବ, ଶ୍ରୀଫଳ ମାନେ ନାରିକେଳ, ନଡ଼ିଆ।
ଜାଣିଛି, ମୁଁ ପରୀକ୍ଷା କରୁଥିଲି ଆସୁଛି ନା ନାଇଁ।
ଆଚ୍ଛା, ଠିକ ଅଛି।
ହାତ ଯୋଡ଼, ପ୍ରଥମରେ ପ୍ରାର୍ଥନା ଟିକେ ବୋଲିବା।
ହଁ ହଁ।
ଆହେ ଦୟାମୟ ବିଶ୍ୱ ବିହାରୀ,
ତମ ବାରି ପଟେ ଶାଗ କିଆରି।
ଧରା ପଡିଲା ଆଜି। ଆଉ ସବୁ କାଟି କୁଟି ତୁମେ ନଉଛ,
ମତେ ମାଗିଲେ ପୁଞ୍ଜେ ନ ଦେଉଛ।
ଆର ବରଷ ପଦର କରିବି,
ସେଠି ମରିଚ ଚାଷ ମୁଁ କରିବି।
ସବୁ ତୋଳି ତାଳି କରି ଖାଇବି,
ତୁମେ ମାଗିଲେ ତୁମକୁ ନ ଦେବି।
ମତେ ଏତିକି ଶିଖାଅ ସାଇଁ ହେ,
ମୋର ପାଠ ପଢା ଲୋଡ଼ା ନାଇଁ ହେ।
ହରି ବୋଲ। ପାଠ ପଢିବନି କଣ କୋଉଠି ଯାଇକିରି ସାରୁ ଖୋଳିବ?
କିରେ ବାବୁ, ପାଠ ଯଦି ନ ପଢିବୁ ଘରେ କହିଥାନ୍ତୁ, ଏ ଆଶ୍ରମକୁ ଆସିକି ଶୁକ୍ରାଚାର୍ଯ୍ୟଙ୍କୁ କାହିଁ ମନା କରୁଛୁ?
ନା ନା, ମୁଁ ପାଠ ପଢିବି।
ହଁ।
କିନ୍ତୁ ଗୁରୁଦେବ ବନ୍ଦନା ବୋଲେ ମୋ ମଣିନିତ ହେଲା ନାହିଁ।
ମାନେ ପ୍ରାର୍ଥନା ତୋର ମନ ପାଇଲାନି?
ନା ନା।
କାହିଁକି ରେ ବାପା, ତୁ କଣ ନୂଆ ପ୍ରାର୍ଥନା ଜାଣିଛୁ?
ହଁ ହଁ।
କେମିତି ଜାଣିଲୁ ରେ?
ମା ପେଟରୁ।
ମା ପେଣ୍ଟରୁ।
ଆଚ୍ଛା ବାପା, ଗୋଟା ପଦ ଗାଇଲୁ ଦେଖିଆ, କଣ ନୂଆ ପ୍ରାର୍ଥନା ଜାଣିଛୁ?
ସରସ୍ୱତୀ ଘେନ ଦଇନି, ମୋ ଗୁରୁ ଖାଣ୍ଟି ଖଇନି।
ମହେଶ ପୁଡ଼ିଆ ଭାରି ବଢିଆ।
ଗୁରୁଙ୍କୁ ବସାଇ ଆସନେ, ବିଧା ମାରିବ ନାକ କାନେ।
ଥାଉ ରେ ବାପା, ଥାଉ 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 ଥାଉ, ଆଉ ଗୁରୁ ବନ୍ଦନା କର ନା, ତ ଭକ୍ତିପଣ ଜଣା ପଡ଼ିଲା। ସାରେ ତାକୁ କଣ ପଢେଇବେ ପଢାନ୍ତୁ।
ଶିଷ୍ୟ, ଆଜି ପ୍ରଥମ ଦିନ, ତେଣୁ ସବୁ ପାଠରୁ ଟିକେ ଟିକେ ଅନୁକୂଳ କରିବା।
ବାସ୍ ବାସ୍ ବାସ୍।
ପ୍ରଥମରେ ପଢିବା ଗଣିତ। ମିଶାଣ ଆସୁଛି?
ଆସୁଛି।
କହିଲା ଦେଖି, କେତେରେ କେତେ ମିଶେଇଲେ କେତେ ହବ?
ସାର୍, ଏଇଟା ଗୋଟେ ପାଠ କି?
ଏଇଟା ହାଇବ୍ରିଡ ପାଠ।
କାଇଁ ଆପଣ କହିଲେ?
କେତେ ମିଶାଣ କେତେ ସମାନ ଦିଟା କେତେ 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 କେତେ। ଗଣିତ ସରିଲା, ବର୍ତ୍ତମାନ ଆମେ ଇଂରାଜୀ ପଢିବା। A for B for ଭୁଲ ହେଲା।
apple, ball.
ସାର୍, ଠିକ ହେଲା।
A for apple, B for ବଡ ଆପେଲ, ସି ଫର ଛୋଟ ଆପେଲ, ଡି ଫର ଦୋକାନୀର ଆପେଲ। ଏମିତି କେତେ ଆପେଲ।
ସରିଲା, ଆଉ ଅଛି?
ଏଫ ଫର ବି ଫର H for
ଫଟା ଆପେଲ, ପୋଚକା apple, hybrid apple.
ବାବାରେ, ଗୁରୁକୁ ଶିଷ୍ୟ ପୁରା ଦ୍ରୋଣକୁ ଏକଲବ୍ୟ, ଆଉ କିଏ କାହାକୁ କହୁନାହିଁ ଆଉ। ଆଚ୍ଛା।